ବହୁତ ବଢିଆ ଥିଲା, ବହୁତ ଗ୍ରାଣ୍ଡ ୱେରେ ହଉଛି। ଆଉ ବିଶେଷ କରି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ସାର୍ଙ୍କୁ, ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି। ଏବଂ ଆମର ସୁପରଷ୍ଟାର, ଅଲ୍ ଟାଇମ୍ ଫେଭରେଟ୍ ସିଦ୍ଧାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର କଲେକ୍ଟର ସାର୍ ଗଞ୍ଜାମର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗଞ୍ଜାମ ଏତେ ବଢିଆ ଭାବରେ ଅର୍ଗାନାଇଜ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ମା ବୁଢୀ ଠାକୁରାଣୀଙ୍କ ଆଶୀର୍ବାଦ ଏମିତି ଆମର ଗୋପାଳପୁର ଏବଂ ଗଞ୍ଜାମବାସୀଙ୍କ ଉପରେ ଥାଉ। ନିହାତି ଭାବରେ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ ଏବଂ ସମସ୍ତେ ଆମେ ଏଠି ଏକତ୍ରିତ ହେଇଛୁ ଜଷ୍ଟ because of ସିଦ୍ଧାନ୍ତ ଭାଇ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ଆୟୋଜନ ପାଇଁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ଥାଉ ଏବଂ thank you ଆପଣମାନଙ୍କୁ। ମାନେ ବହୁତ ଭଲ ଲାଗିଲା, ଲୋକମାନଙ୍କର ରେସ୍ପନ୍ସ ବହୁତ ବଢିଆ ଥିଲା। ମାନେ ଷ୍ଟାର୍ଟିଂ ଫ୍ରମ୍ ଭଜନ, ମହାପ୍ରଭୁଙ୍କର ସେ ଭାଇରାଲ ଭଜନ ଏବଂ ତାପରେ ଅନ୍ୟାନ୍ୟ ଗୀତ ଗୁଡ଼ିକ ଗାଇଲି, ଲୋକମାନେ ବହୁତ ପ୍ରଶଂସା କଲେ ଏବଂ ବହୁତ ଭଲ ପାଇବା ଦେଲେ। ଏବଂ ଲାଷ୍ଟରେ ପୁଚି ଗଲି ଯେ ଲୋକମାନେ ସମସ୍ତେ ନାଚିଲେ, ସେଟା ଆହୁରି ବେଶୀ ଭଲ ଲାଗିଲା। Thank you, thank you sir.